ବାସ୍ ଲୋକଙ୍କୁ ଏଇଟା ହିଁ ମେସେଜ ଦେବାର ଅଛି କି ଏବେ ବି ପ୍ରିକସନ୍ ରଖନ୍ତୁ ଆଉ ନିଜ ଘରେ ଯେବେ ଯିବେ ଟିକେ ଚେକ୍ କରିକି ଏଣ୍ଟର କରିବେ। ଆଉ ନେକ୍ସଟ ଟାଇମ୍ ପାଇଁ ବି ଏଇଟା ମେସେଜ ମନେ ରଖିବେ କି ବିଫୋର୍ ଦି ଫ୍ଲଡ୍ ସେ ରେଡ଼ି ରହିବେ ଆଉ ଆଜ୍ ସୁନ୍ ଆଜ୍ ପସିବଲ୍ ଆମ ଫ୍ଲଡ୍ ସେଲ୍ଟରରେ ଆସିବେ ଆଉ କିଛି ବି ପ୍ରୋବ୍ଲେମ୍ ହେଲେ ଆଡମିନିଷ୍ଟ୍ରେସନକୁ କଣ୍ଟାକ୍ଟ କରିବେ। ପାଣି କାଲି ବହୁତ ଜାଗାରେ ୱାଟର ଲଗିଂ ହେଇଯାଇଥିଲା, ବଟ୍ ଆଜି ଦେଖିବାରେ ଆମେ ରିପୋର୍ଟସ୍ ଆସୁଛି, ଆମେ ପାଉଛୁ କି ପାଣି ବହୁତ ଜାଗାରୁ ବାହାରି ଯାଇଛି। ଲୋକମାନେ ଆଶ୍ରୟସ୍ଥଳୀରୁ ନିଜ ନିଜ ଘରକୁ ଯାଉଛନ୍ତି ଆଉ ଯିଏ ଅଛନ୍ତି ତାଙ୍କ ପାଇଁ ବି ଫୁଡ଼ିଂ ଆରେଞ୍ଜମେଣ୍ଟ ହେଇଛି। କିନ୍ତୁ ଏବେ ବି କସନ୍ ନେବାର ଅଛି। ଏବେ ସ୍ନେକ୍ ବାଇଟ୍ର ଚାନ୍ସେସ୍ ଆଉ ଡିଜିଜ୍ର ଚାନ୍ସେସ୍ ଅଛି ଯଦି ଆମେ କ୍ଲିନିଂ କରିବୁନି। ମ୍ୟୁନିସିପାଲିଟି ସାଇଡ଼୍ରୁ ଆମେ କ୍ଲିନିଂ ମେଜର୍ ନେଉଛୁ, ବ୍ଲିଚିଂ ପାଉଡ଼ର ବି ସ୍ପ୍ରିଙ୍କଲିଂ ଚାଲିଛି, ସୋ that ଲୋକଙ୍କୁ ଆଫ୍ଟର ଫ୍ଲଡ୍ସ ଯେଉଁ ଡିଜିଜ୍ ହେବାର ଚାନ୍ସ ଅଛି ସେଇଟା ନ ହଉ। ବାସ୍ ଲୋକଙ୍କୁ ଏଇଟା ହିଁ ମେସେଜ ଦେବାର ଅଛି କି ଏବେ ବି ପ୍ରିକସନ୍ ରଖନ୍ତୁ ଆଉ ନିଜ ଘରେ ଯେବେ ଯିବେ ଟିକେ ଚେକ୍ କରିକି ଏଣ୍ଟର କରିବେ। ଆଉ ନେକ୍ସଟ ଟାଇମ୍ ପାଇଁ ବି ଏଇଟା ମେସେଜ ମନେ ରଖିବେ କି ବିଫୋର୍ ଦି ଫ୍ଲଡ୍ ସେ ରେଡ଼ି ରହିବେ ଆଉ ଆଜ୍ ସୁନ୍ ଆଜ୍ ପସିବଲ୍ ଆମ ଫ୍ଲଡ୍ ସେଲ୍ଟରରେ ଆସିବେ ଆଉ କିଛି ବି ପ୍ରୋବ୍ଲେମ୍ ହେଲେ ଆଡମିନିଷ୍ଟ୍ରେସନକୁ କଣ୍ଟାକ୍ଟ କରିବେ। ସେଇଟା ଗୋଟେ ତାଙ୍କର I think information ଆସିମେଟ୍ରି ପାଇଁ ଏମିତି ହେଇଛି। ଆମେ ଫ୍ଲଡ୍ ସେଲ୍ଟରରେ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଯେଉଁ କିଛି ଲୋକ ଥିଲେ ଯିଏ ଟିକେ କହୁଥିଲେ, ସିଏ ରୋଡ଼ ସାଇଡ଼୍ରେ ରହୁଥିଲେ, ତ ରୋଡ଼ ସାଇଡ଼୍ରେ ବହୁତ ଜାଗାରେ ଲୋକ ରହୁଛନ୍ତି, ତ ମେ ବି ଫର୍ ସମ୍ ରିଜନ୍ ତାଙ୍କର କିଛି ଇସ୍ୟୁଜ୍ ଆରାଇଜ୍ ହେଇଥିବ। ତ ତାଙ୍କୁ ବି ପୁଣି ରୋଡ଼ ଉପରେ ଆସିକି ଆମ ଷ୍ଟାଫ୍ ରାତିରେ କାଲି ଖାଇବା ଦେଇଛନ୍ତି and water arrangement, light arrangement ସବୁ ଅଛି ହେଇଥିଲା ଆଉ ସବୁ ପିସଫୁଲି ଆମର ହେଇଯାଇଛି ଅଲ୍ the events. ଆପଣ ଯଦି ଦେଖିବେ ତ ସୁବର୍ଣ୍ଣରେଖା ସାରସକଣା ତହସିଲର ବର୍ଡରିଂ ଏରିଆରେ ହେଇକି ଯାଉଛି, ଆଉ କେଉଁ ତହସିଲଟା ଛୁଉଁନାହିଁ। ତ ସାରସକଣାରେ ହାଇ ଆଲର୍ଟ ସିଚୁଏସନ୍ ଥିଲା କାଲି ଆଉ କଲେକ୍ଟର ସାର୍ ପର୍ସନାଲି କାଲି BDO ସହିତ କଣ୍ଟାକ୍ଟରେ ଥିଲେ ଆଉ ତାଙ୍କୁ ପୁରା ଗାଇଡେନ୍ସ ଆଉ ଡିରେକ୍ସନ୍ ଥିଲା କି ସିଏ ନେସେସରି ମେଜର୍ସ ନେବେ। ଦୁଇଟା ମେନ୍ ଜିନିଷ ଥିଲା କି ଫାର୍ଷ୍ଟ ଅଫ୍ ଅଲ୍ ଆଲର୍ଟ ରହିବେ କି ଫ୍ଲଡ୍ ପାଣି ଆସି ନଯାଉ, ସେକେଣ୍ଡ କେଉଁ ବି ଲୋକ ସେ ଏରିଆରେ ନଦୀ ପାଖେ ଯାଇ ନ ପାରନ୍ତୁ। ଆଉ ଏଇ ଦୁଇଟା ଜିନିଷର ପାଳନ ହେଇଛି, ତା ପାଇଁକି ଏବେ ପର୍ଯ୍ୟନ୍ତ କିଛି କ୍ୟାଜୁଆଲିଟି ବି ରିପୋର୍ଟ ହେଇନାହିଁ। ସୋ ଆମର ଏମ୍ ଯେଉଁଟା ଅଛି ଜିରୋ କ୍ୟାଜୁଆଲିଟି, ସେଇଟା ହିଁ ଆମେ ଆଚିଭ୍ କରିପାରିଛୁ ଏବେ ପର୍ଯ୍ୟନ୍ତ। ଏବେ ପର୍ଯ୍ୟନ୍ତ ତ ନାହିଁ, ବଟ୍ ସି ଫୋରକାଷ୍ଟ ଆଉ କ'ଣ ଆସୁଛି ସେଇଟା ଫଲୋ କରିକି ଆମେ କହିବା।